ଯିବୁ ବାହୁଡ଼ାରେ ମାମୁଁ ଘରକୁ ଯିବୁ? ଆଁ? Hello everyone, welcome back to our channel. ଆମେ ଗାଁରେ ଆଜି ରଥଯାତ୍ରା ଆପଣମାନଙ୍କୁ ଦେଖେଇବୁ। ତ ତା ପୂର୍ବରୁ କ'ଣ, ମାମାର ବହୁତ ମନ ଦୁଃଖ, ଯେହେତୁ ତାଙ୍କ ଘର ପୁରୀରେ, ମାନେ ପୁରୀ ମନ୍ଦିର ପାଖାପାଖି ତାଙ୍କ ଘର। ସେ ଯିବାକୁ ଚାହୁଁଥିଲା କିନ୍ତୁ ଯାଇପାରିଲାନି। ଯାହା ହଉ ଏଇଠି ଦେଖିଲା। ଛୋଟ ରଥ ସେଠି ଦେଖିଥିଲେ ବଡ଼ ଦେଖିଥାନ୍ତା। ଆଉ ଝିଅ ବି ଟିକେ, ଆମ ଝିଅ ଟିକେ ମାମୁଁ ଘରକୁ ଯାଇଥାନ୍ତା। ଯିବୁ ବାହୁଡ଼ାରେ ମାମୁଁ ଘରକୁ ଯିବୁ? ଆଁ? ଆଉ ଆମ ରଥଯାତ୍ରା ଆଉ ତମ ରଥଯାତ୍ରା ଭିତରେ ତଫାତ୍ କ'ଣ? ଆଁ? ମୋ ଝିଅ ହସୁଛି, କେମିତି ହସୁଛି ଅଲଗା ପ୍ରକାର। ଆମର ତ ଏଠି ଯେହେତୁ ଗାଁରେ ଛୋଟ ରଥଯାତ୍ରା ହେଉଛି, ତମ ଏଠି କେତେ ଲୋକ ହୁଅନ୍ତି ସେଠି? କ'ଣ ଯାଇଛୁ ନା କେବେ ରଥ ଟାଣିଛୁ ନା?
ନା।
ଆଁ? ଖାଲି କ'ଣ ସେଇଠି ମାନେ ବୁଲିକି ଆଇଛୁ? ଆର ବର୍ଷ ଆମେ ଯାଇଥିଲୁ, ବାହୁଡ଼ାରେ ଯାଇଥିଲୁ, ପ୍ରବଳ ଲୋକ ତଥାପି।
ତୁ ଟିକେ କ'ଣ କହିବି?
ଝିଅ ଯିବୁ ମାମୁଁ ଘରକୁ ଯିବୁ ବାହୁଡ଼ାରେ? ହୁଁ, ହଉ ଦେଖିବା, ଯଦି ଡୋରି ଲାଗିଲା ତାହେଲେ ବାହୁଡ଼ାରେ ଯିବା। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁରେ କେମିତି କ'ଣ ରଥଯାତ୍ରା ହେଉଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଯେହେତୁ ଆମ ଘର ପାଖରେ ରଥ ଟଣା ବେଳକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go.